ସାଙ୍ଗମାନେ, ତ ଆପଣମାନେ ଫେସବୁକ୍ରେ ଆପଣମାନଙ୍କର ପୋଷ୍ଟ ଆଉ ଆପଣମାନଙ୍କର ଷ୍ଟୋରି ଜ୍ୟାଦା ସେ ଜ୍ୟାଦା ଅଡ଼ିଏନ୍ସଙ୍କ ପାଖକୁ ଯାଉ ବୋଲି ଆପଣମାନେ ଚାହୁଁଛନ୍ତି। ତ ଆପଣମାନେ ଚାହୁଁଛନ୍ତି ତ ସେଇଠୁ ଗୋଟେ ସେଟିଂ କରିବାକୁ ପଡ଼ିବ, ଫେସବୁକ୍ ଭିତରେ ଅଛି। ତ ଆପଣମାନେ ଯଦି ସେଇ ସେଟିଂଟି କରିଦେବେ, କି ସେଟିଂ ଅନ୍ କରିଦେବେ, ତାହେଲେ ଆପଣମାନଙ୍କ ଷ୍ଟୋରି ଅଧିକ ଅଡ଼ିଏନ୍ସ ପାଖକୁ, କି ଅଧିକ ଅଡ଼ିଏନ୍ସ ପାଖକୁ ଫେସବୁକ୍ ନିଜେ ସଜେଷ୍ଟ କରିବ। ତ ଆପଣମାନେ ସେଇ ସେଟିଂ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନଙ୍କ ପୋଷ୍ଟ ଆଉ ରିଲ୍ କି ଷ୍ଟୋରି ନନ୍ ଫଲୋଅର୍ସ ପାଖକୁ ବି ଯିବ ଆଉ ଅଧିକ ଅଡ଼ିଏନ୍ସ ବି ଦେଖିବେ। ତ ଆପଣମାନଙ୍କର ବହୁତ ଲୋକଙ୍କର ସେଇ ସେଟିଂଟି ଅନ୍ ହେଇନଥିବ, ଆଗରୁ ଅନ୍ ହେଇନଥିବ। ତ ଆଗରୁ ଅନ୍ ହେଇନଥିବ ତ ସେଇଠୁ ଅଧିକ ଅଡ଼ିଏନ୍ସ ପାଖକୁ ଯିବନି। ତ ସେଇଥିପାଇଁ ଆପଣମାନଙ୍କୁ କିଛି ସେଟିଂ ଚେକ୍ କରିବାକୁ ପଡ଼ିବ। ତ ସେଟିଂ ଚେକ୍ କଲା ପରେ ଆପଣମାନେ ଯଦି ସେଇ ସେଟିଂ ହାନିକି ଯେତିକି ବି ଫେସବୁକ୍ ଭିତରେ ସେଟିଂ ଅଛି ସବୁ କିଛି ପବ୍ଲିକ୍ କରିଦେବ, ତାହେଲେ ଆପଣମାନଙ୍କର ଷ୍ଟୋରି ଅଧିକ ଅଡ଼ିଏନ୍ସ ବି ଦେଖିପାରିବେ ଆଉ ଆପଣମାନଙ୍କର ପୋଷ୍ଟ ବି ଅଧିକ ଅଡ଼ିଏନ୍ସ ପାଖକୁ ଯିବ, କି ନନ୍ ଫଲୋଅର୍ସ ପାଖକୁ ବି ଯିବ ଆଉ ଅଧିକ ଅଡ଼ିଏନ୍ସ ବି ଦେଖ। ତ ଚାଲନ୍ତୁ, ସେଇ ସେଟିଂଟି କ'ଣ ଆପଣମାନଙ୍କୁ ଦେଖି। ତ ଆପଣମାନେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ, ନହେଲେ ଆପଣମାନେ ଜାଣିପାରିବେନି। ଭିଡ଼ିଓଟିକୁ ସ୍କିପ୍ ସ୍କିପ୍ କରିକି ଦେଖିବେ ତ ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ସବୁଠୁ ପ୍ରଥମେ ମୁଁ ମୋ ସ୍କ୍ରିନ୍ ରେକର୍ଡ଼ିଂ କି ଅନ୍ କରିଯାଉଛି, ତାକି ଆପଣମାନଙ୍କୁ ବି ସେଇ ସେଟିଂ କ'ଣ ଦେଖି। ଚାଲନ୍ତୁ, ସବୁଠୁ ପ୍ରଥମେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି, ତାକି ଆପଣମାନଙ୍କୁ ବି ଦେଖେଇ ପାରିବି। ଚାଲନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ସବୁଠୁ ପ୍ରଥମେ ତ ଆପଣମାନେ ଫେସବୁକ୍ ଆପ୍ଲିକେସନ୍ ଓପେନ୍ କରିବ। ଫେସବୁକ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଆପଣମାନେ ଦେଖିପାରିବେ ଉପରେ ଥ୍ରୀ ଲାଇନ୍ ଅଛି। ତ ଏଇ ଥ୍ରୀ ଲାଇନ୍ ଭିତରକୁ ଆସିବ। ଏଇ ଥ୍ରୀ ଲାଇନ୍ ଭିତରକୁ ଆସିଲା ପରେ ଆପଣମାନେ ଧୀରେ ଧୀରେ ସ୍କ୍ରଲ୍ କରିକି ତଳକୁ ଆସିବ। ଏଇଠି ଲେଖା ହେଇଛି ସେଟିଂ ଆଣ୍ଡ ପ୍ରାଇଭେସି। ତ ସେଟିଂ ଆଣ୍ଡ ପ୍ରାଇଭେସି ଭିତରକୁ ଆସିଲା ପରେ ଏଠି ଉପରେ ସେଟିଂ ଲେଖା ହେଇଛି। ତ ୟା ଉପରକୁ ଆସିବ। ୟା ଭିତରକୁ ଆସିଲା ପରେ ଆପଣମାନେ ଦେଖିପାରିବେ, ଧୀରେ ଧୀରେ ସ୍କ୍ରଲ୍ କରିକି ତଳକୁ ଆସିବ। ଧୀରେ ଧୀରେ ସ୍କ୍ରଲ୍ କରିକି ତଳକୁ ଆସିବ। ଏଇଠି ଲେଖା ହେଇଛି ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟି। ତ ତା ତଳେ ଆପଣମାନଙ୍କର ସେଟିଂ, ସବୁ ଯାକ ସେଟିଂ ଏଇଠି ଖୋଲିକି ଆସିବ। ତ ଆପଣମାନଙ୍କୁ ଗୋଟେ ଗୋଟେ ସେଟିଂ ସବୁ କହିବି, ତ ଭଲସେ ଭିଡ଼ିଓଟିକୁ ଦେଖିବେ, ନହେଲେ ଆପଣମାନଙ୍କର ଏଇ ସେଟିଂ ମିଷ୍ଟେକ୍ ହେଇଯିବ। ତ ଚାଲନ୍ତୁ, ମୁଁ ସବୁଠୁ ପ୍ରଥମ ସେଟିଂ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରିବେ, ହାନିକି ଯେବେ ବି ଆପଣମାନେ ପୋଷ୍ଟ ଅପଲୋଡ଼ କରୁଛନ୍ତି ଫେସବୁକ୍ରେ, ତ ଆପଣମାନେ ଦେଖିପାରିବେ ଏଇଠି ଲେଖା ହେଇଛି ପୋଷ୍ଟ। ତ ଚେକ୍ କର ସବୁଠୁ ପ୍ରଥମେ ଆପଣମାନଙ୍କର କ'ଣ ଆସୁଛି। ତ ଚାଲନ୍ତୁ, ଏଇ ପୋଷ୍ଟ ଭିତରକୁ ଯିବ। ଏଇ ପୋଷ୍ଟ ଭିତରକୁ ଗଲା ପରେ ଆପଣମାନେ ଦେଖିପାରିବେ ଏଇଠି ମୋର ପବ୍ଲିକ୍ ଅଛି। ଏଇଠି ଦେଖିପାରିବେ ପବ୍ଲିକ୍। ତ ଆପଣମାନଙ୍କର ପବ୍ଲିକ୍ ନଥିଲେ ପବ୍ଲିକ୍ କରିବ। ଏଇଟା ଏରୋଟା ଅଛି, ଏଇ ଏରୋ ଉପରେ ଟଚ୍ କରିକି ପବ୍ଲିକ୍ କରିବ। ଚାଲନ୍ତୁ, ଏଇ ଏରୋରେ ଟଚ୍ କରିଦେଉଛି। ଏରୋରେ ଟଚ୍ କଲା ପରେ ଆପଣମାନେ ଦେଖିପାରିବେ ଏଇଠି ବହୁତ ସାରା ଅପସନ୍ ଖୋଲିକି ଆସିଯିବ। ଅଧିକ ଲୋକଙ୍କର ଏଇଠି ଏଇ ଫ୍ରେଣ୍ଡରେ ସିଲେକ୍ଟ ହେଇକି ଥିବ ଆଉ ଫ୍ରେଣ୍ଡ ସିଲେକ୍ଟର ସିଲେକ୍ଟ ହେଇକି ଥିବ ଆଉ ସ୍ପିଡ଼ ଫ୍ରେଣ୍ଡ ଥିବ। ତ ଆପଣମାନଙ୍କର ବି ଏଇ ଭିତରୁ କେଉଁଠି ଅଛି, ତ ଆପଣମାନେ ତାକୁ ପବ୍ଲିକ୍ କରିବ। ଇଏ ଫ୍ରେଣ୍ଡସରେ ରଖିବ ନାହିଁ ଆଉ ଫ୍ରେଣ୍ଡ ସିଲେକ୍ଟର ବି ରଖିବ ନାହିଁ, ସ୍ପିଡ଼ ଫ୍ରେଣ୍ଡ ବି ରଖିବନି। ଆପଣମାନେ ରଖିବେ ତ ଏଇଠି ପବ୍ଲିକ୍, ଏଇ ପବ୍ଲିକ୍ରେ ରଖିବ। ଏଇ ପବ୍ଲିକ୍ରେ ରଖିଲା ପରେ ଆପଣମାନେ ଦେଖିପାରିବେ ତଳେ ସେଭ୍ ବଟନ୍ ଅଛି। ତ ସେଭ୍ କରିନେବ ତାକୁ ସେଭ୍ କରିନେବ। ସେଭ୍ କଲା ପରେ ଆପଣମାନଙ୍କର ଗୋଟେ ସେଟିଂ ଏଇଟା ଆରମ୍ଭ ହେଲା। ତ ଚାଲନ୍ତୁ, ଏଇ ଗୋଟେ ସେଟିଂ ଆରମ୍ଭ ହେଲା, ତ ଆପଣମାନେ ଆଉ ଗୋଟେ ସେଟିଂକୁ କରିବା। ତ ଚାଲନ୍ତୁ, ପୁଣି ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆପଣମାନେ ଦେଖିପାରିବେ ଏଇଠି ଲେଖା ହେଇଛି ଷ୍ଟୋରି। ଦେଖିପାରିବେ ଷ୍ଟୋରି। ତ ଏଇ ଷ୍ଟୋରି ଭିତରକୁ ଆସିବ। ଏଇ ଷ୍ଟୋରି ଭିତରକୁ ଆସିଲା ପରେ ଆପଣମାନେ ଏଇଠି ଖୋଲିକି ଆସିଯିବ। ତ ଆପଣମାନଙ୍କର ଏଇଠି ଦେଖିପାରିବେ ମୋର ପବ୍ଲିକ୍ ଅଛି। ତ ଆପଣମାନଙ୍କର କ'ଣ ଦେଖାଉଛି? ତ ପବ୍ଲିକ୍ ନଥିଲେ ଆପଣମାନେ ଏଇ ଏରୋଟା ଅଛି, ଏଇ ଏରୋରେ ଟଚ୍ କରିକି ଏଇ ଏରୋ ଭିତରକୁ ଯିବ। ଏଇ ଏରୋ ଭିତରକୁ ଗଲା ପରେ ଆପଣମାନେ ଦେଖିପାରିବେ ଏଇଠି ବହୁତ ଲୋକଙ୍କର ଏଇ ଫ୍ରେଣ୍ଡ ଥିବ, ଏଇ ଫ୍ରେଣ୍ଡ ଥିବ ଆଉ ଫ୍ରେଣ୍ଡ ସିଲେକ୍ଟର ଥିବ। ତ ଆପଣମାନେ ଏଇ ଫ୍ରେଣ୍ଡ ରଖିବନି ଆଉ ଫ୍ରେଣ୍ଡ ସିଲେକ୍ଟର ବି ରଖିବନି। ଯଦି ଆପଣମାନଙ୍କ ଷ୍ଟୋରି ଆଣିକି ଅଧିକ ଅଡ଼ିଏନ୍ସ ପାଖକୁ ଦେଖେଇବାକୁ ଚାହୁଁଛନ୍ତି, ତ ଆପଣମାନେ ସବୁବେଳେ ଏଇ ଉପରଟା।
ପବ୍ଲିକ୍ କରିକି ସେଭ୍ କରିବ। ତଳେ ସେଭ୍ ବଟନ୍ ଅଛି, ଦେଖିପାରିବେ, ସେଭ୍ ବଟନ୍ ଅଛି। ତ ତଳେ ସେଭ୍ କରିଦେବ। ଏଇ ସେଭ୍ କଲା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କର ପବ୍ଲିକ୍ ହେଇଯିବ। ତ ପବ୍ଲିକ୍ ହେଲା ପରେ ପୁଣି ଥରେ ବ୍ୟାକ୍ ଯିବ। ପୁଣି ଥରେ ବ୍ୟାକ୍ ଗଲା ପରେ ଆପଣମାନେ ଦେଖିପାରିବେ, ଏଇଠି ରିଲ୍ ଅପସନ୍ ଆସିଲା। ତ ଦେଖିପାରିବେ, ଏଇ ରିଲ୍ ଅପସନ୍ ଆସିଲା। ତ ଏଇ ରିଲ୍ ଅପସନ୍ ଭିତରକୁ ବି ଆସିବ। କି ଆପଣଙ୍କ ରିଲ୍ ଅଧିକ ଅଡ଼ିଏନ୍ସ ଦେଖିବେ କେମିତି? ତାହେଲେ ଦେଖିପାରିବେ, ଦେଖିବାକୁ ଅଧିକ ଅଡ଼ିଏନ୍ସ ପାଖକୁ ପଠାଇବାକୁ ଚାହୁଁଛନ୍ତି ଆପଣଙ୍କ ଷ୍ଟୋରି, ତ ଆପଣ ଦେଖିପାରିବେ, ଏଇଠି ଆପଣ ଏଇ ଭିତରକୁ ଆସିବ। ଏଇଠି ଦେଖିପାରିବେ, ମୋର ପବ୍ଲିକ୍ ଅଛି। ତ ଆପଣମାନଙ୍କର ପବ୍ଲିକ୍ ନଥିଲେ ଏଇ ଏରୋଟା ଅଛି, ଏଇ ଏରୋରେ ଟଚ୍ କରିକି ଆପଣମାନେ ପବ୍ଲିକ୍ କରିବ। ତ ଚାଲନ୍ତୁ, ମୁଁ ଏଇ ଏରୋ ଉପରେ ଟଚ୍ କରିଦେଉଛି। ତ ଏଇ ଏରୋରେ ଟଚ୍ କଲା ପରେ ଆପଣମାନେ ଦେଖିପାରିବେ, ବହୁତ ଲୋକଙ୍କର ଏଇ ଫ୍ରେଣ୍ଡରେ ସିଲେକ୍ଟ ହେଇକି ଥିବ ଆଗରୁ। ତ ଆପଣମାନଙ୍କର ଫ୍ରେଣ୍ଡ ସିଲେକ୍ଟ ହେଇକି ଥିବ ଯଦି, ଆପଣମାନେ ପବ୍ଲିକ୍ କରିବ। ପବ୍ଲିକ୍ କଲା ପରେ ଯାଇ ଆପଣମାନଙ୍କର ସେ କି ଆପଣମାନଙ୍କ ରିଲ୍ ନନ୍ ଫଲୋଅର୍ସ ପାଖକୁ ଯିବ। ଆପଣଙ୍କୁ ଯିଏ ଫଲୋ କରିନି, ତାଙ୍କ ପାଖକୁ ବି ସଜେଷ୍ଟ କରିବ ଅଟୋମେଟିକ୍। ତ ଚାଲନ୍ତୁ, ୟାକୁ ପବ୍ଲିକ୍ କରିକି ତଳେ ସେଭ୍ ବଟନ୍ ଅଛି, ତ ସେଭ୍ କରିନେବ। ସେଭ୍ କଲା ପରେ ଦେଖିପାରିବେ, ଏବେ ପବ୍ଲିକ୍ ଅଛି। ତ ଆପଣମାନଙ୍କର ଏଇଠି ଦେଖିପାରିବେ, ଏଇଟା ବି ଗୋଟେ ସେଟିଂ ହେଇଗଲା। ତ ପୁଣି ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ଆପଣମାନେ ଦେଖିପାରିବେ, ଏଇଠି ଲେଖା ହେଇଛି ଫଲୋଅର୍ସ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟ ଲେଖା ହେଇଛି। ତ ଏଇ ଭିତରକୁ ଆସିବ ଆପଣମାନେ। ଏଇ ଭିତରକୁ ଆସିଲା ପରେ ଆପଣମାନେ ଏଇଠି ଚେକ୍ କରିବ। ଏଇଠି ଚେକ୍ କଲା ପରେ ଆପଣମାନଙ୍କର ଏଇଠି ଯେତିକି ସେଟିଂ ଅଛି, ଏଇଠି ଟୋଟାଲ୍ ଯେତିକି ସେଟିଂ ଅଛି, ସବୁ ଯାକ ସେଟିଂ ପବ୍ଲିକ୍ ହେବାର ଦରକାର। ତାହେଲେ ଯାଇ ଆପଣଙ୍କର ଭିଡ଼ିଓ ଷ୍ଟୋରି ଜ୍ୟାଦା କି ଅଧିକ ଅଡ଼ିଏନ୍ସ ପାଖକୁ ଯିବ। ତ ସେଇଥିପାଇଁ ଦେଖିବେ, ଏଇଠି ଚେକ୍ କରିନେବ। ଯଦି ଆପଣଙ୍କର ଯେତିକି ସେଟିଂ ଯଦି ପବ୍ଲିକ୍ ନଥିବ, ତ ଏଇ ଏରୋ ଦେଖାଯାଉଛି, ତ ଏଇ ଏରୋ ଉପରେ ଟଚ୍ କରିକି ଆପଣମାନେ ପବ୍ଲିକ୍ କରିବ। ତ ଜାଣିପାରିଲେ ଆପଣମାନେ? ତ ଯେତିକି ସେଟିଂ ଟୋଟାଲ୍ ଅଛି, ସବୁ ଯାକ ପବ୍ଲିକ୍ କରିବ। ପବ୍ଲିକ୍ କଲା ପରେ, ସେଭ୍ କଲା ପରେ ଆପଣମାନଙ୍କର ୟା ପରେ ଆପଣମାନଙ୍କର ଯେତିକି ଭିଡ଼ିଓ, ଫଟୋ, ଷ୍ଟୋରି ଅପଲୋଡ଼ କରିବ, ସେଇଟାରେ ସବୁବେଳେ ଅଧିକ ଅଡ଼ିଏନ୍ସ ଦେଖିବେ। ଆଉ ଯଦି ଆପଣମାନଙ୍କର ଅଡ଼ିଏନ୍ସ ପାଖକୁ ଯାଉଛି କି ନାହିଁ, ୟାନିକି ନନ୍ ଫଲୋଅର୍ସ ପାଖକୁ ଯାଉଛି କି ନାହିଁ, ତାକୁ ବି ଆପଣମାନେ ଦେଖିପାରିବେ। ତାକୁ ବି ଦେଖିବେ, ଆପଣମାନଙ୍କର ନନ୍ ଫଲୋଅର୍ସଙ୍କ ପାଖକୁ ଯାଉଛି କି ନାହିଁ, ତାକୁ ଆପଣମାନେ ଦେଖିବ। ତ ଆପଣମାନେ ତାକୁ ଦେଖିବାକୁ ହେଲେ ତ ଏଇଠି ଲେଖା ହେଇଛି ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ ଭିତରକୁ ଆସିବ। ଏଇ ଡ୍ୟାସବୋର୍ଡ଼ ଭିତରକୁ ଆସିଲା ପରେ ଆପଣମାନେ ଦେଖିପାରିବେ, ଏଇଠି ଆନାଲାଇଜ୍ ଲେଖା ହେଇ, ଆନାଲାଇଜ୍ ଭିତରକୁ ଯିବ। ଏଇ ଆନାଲାଇଜ୍ କି 28 ଦିନର ଡାଟା ଏଇଠି ଆପଣମାନଙ୍କର ଖୋଲିକୁ ଆସିବ। ତ ଏଇ ଆନାଲାଇଜ୍ରେ ଆସିଲା ପରେ ଧୀରେ ଧୀରେ ସ୍କ୍ରଲ୍ କରିକି ତଳକୁ ଆସିବ। ଏଠି ଦେଖିପାରିବେ ଲେଖା ହେଇଛି। ତ ଏଇଠି ଅଲ୍ ଅଛି ସାଇଡ଼୍ରେ, ତ ଏଇ ଅଲ୍ ଉପରେ ଟଚ୍ କରିବ। ଏଇ ଅଲ୍ ଉପରେ ଟଚ୍ କଲା ପରେ ଆପଣମାନେ ଦେଖିପାରିବେ, ଏଇଠି ଲେଖା ହେଇଛି ଏଙ୍ଗେଜ୍। ଏଇ ଏଙ୍ଗେଜମେଣ୍ଟ ଭିତରକୁ ଆସିବ। ଏଇ ଏଙ୍ଗେଜମେଣ୍ଟ ଭିତରକୁ ଆସିଲା ପରେ ଆପଣମାନେ ଦେଖିପାରିବେ, ଏଇଠି ଧୀରେ ଧୀରେ ସ୍କ୍ରଲ୍ କରିକି ତଳକୁ ଆସିବ। ଏଇଠି ଲେଖା ହେଇଛି ଫଲୋଅର ଟ୍ରାଫିକ୍ ଲେଖା ହେଇଛି। ତ ୟା ଭିତରକୁ ଆସିଲା ପରେ ଆପଣମାନେ ଦେଖିପାରିବେ ନନ୍ ଫଲୋଅର, ଆପଣମାନେ ଦେଖିପାରିବେ ନନ୍ ଫଲୋଅର ସଂଖ୍ୟା 27 ଅଛି ଆଉ ଫଲୋଅର ସଂଖ୍ୟା 73% ଅଛି। ଆନିକି ଆପଣମାନଙ୍କର ଷ୍ଟୋରି, ଭିଡ଼ିଓ, ଫଟୋ ଅପଲୋଡ଼ କରୁଛନ୍ତି, ନନ୍ ଫଲୋଅର୍ସଙ୍କ ପାଖକୁ ବି ଯାଉଛି। ତ ଆପଣମାନଙ୍କର ଏମିତି ଜିରୋ ହେବାର ଦରକାର ନାହିଁ। ଆପଣମାନେ ଦେଖିପାରିବେ, ନନ୍ ଫଲୋଅର୍ ସଂଖ୍ୟା କିଛି ଥିବାର ଅଛି ଯେ ଆପଣମାନଙ୍କର ନଥିଲେ ତାକୁ ଜିରୋ ନଥିବା ଦରକାର। ଆପଣଙ୍କର ନନ୍ ଫଲୋଅର୍ ସଂଖ୍ୟା କିଛି ନା କିଛି ଥିବାର ଦରକାର। ତ ଚାଲନ୍ତୁ, ଜାଣିପାରିଲେ ତ ଦେଖିପାରିଲେ ନନ୍ ଫଲୋଅର୍ସ ପାଖକୁ ବି ଯାଉଛି କି ନାହିଁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଭିଡ଼ିଓକୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା।